ଦୋଳପୂର୍ଣ୍ଣିମା ଉପଲକ୍ଷେ ସଇଁତଲା ଅଞ୍ଚଳରେ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମ ସଂକୀର୍ତ୍ତନରେ ପୂରି ଉଠିଛି ସଇଁତଲା ଅଞ୍ଚଳ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ସଇଁତଳା ହାଟପଦା, କେରମେଲି, ଗଣ୍ଡପତ୍ରା ପାଳି ଗ୍ରାମରେ ଦୋଳପୂର୍ଣ୍ଣିମା ଉପଲକ୍ଷେ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେହିପରି କନ୍ଧକେଳ ଗାଁ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପଣ୍ଡିତ ରମେଶ ଚନ୍ଦ୍ର ପୁରୋହିତ ପୂଜା ବିଧି କରିଥିବା ବେଳେ ଶ୍ରୀ ବାଳୀ ଭୋଇ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମନ୍ଦାକିନୀ ଭୋଇ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ।
ଏଥର ସମସ୍ତେ ଆମର ଯେତେ ସଇଁତଲାବାସୀ ଏଥର ଗୋଟେ ଦୋଳି ପୂର୍ଣ୍ଣିମାର ଗୋଟେ 24 ପ୍ରହରୀ ଆରମ୍ଭ କରୁଛନ୍। ଆର୍ ଦୋଳି ପୂର୍ଣ୍ଣିମା ହେଉଛି ଏଇଟା ଶାନ୍ତି, ମୈତ୍ରୀ ଏବଂ ଏଇଟା ଗୋଟେ ସମ୍ପର୍କ କରବାର ଏଇଟା ଆୟୋଜନ କରାଯାଉଛି। ତ ଅତି ସୁନ୍ଦର ହିସାବରେ ହେଉଛି।
ଶ୍ରୀ ଭକ୍ତବନ୍ଧୁ ପୁରୋହିତ ଜପକ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପୂର୍ଣ୍ଣାହୁତି ପରେ ଦଧିହାଣ୍ଡିକୁ ନଗର ପରିକ୍ରମା କରାଯାଇଥିଲା।
15 କେ 15।
ଏଇଟା ଆମର ପ୍ରହରୀ ଚାଲିଥିଲା ଅଖଣ୍ଡ ନାମଯଜ୍ଞ 16 ପ୍ରହର। ଆଜି ହେଲା ତାର ପୂର୍ଣ୍ଣାହୁତି ଦିବସ। ତ ତେଣୁକରି ଆମର ଦଧିଭାଣ୍ଡକେ ଗ୍ରାମ୍ୟ ପରିକ୍ରମା କରାହଉଛେ। ତାପରେ ଦଧିଭାଣ୍ଡ ଭାଙ୍ଗିକିରି ଆମେ ପୁଣି ବିସର୍ଜନ କରମୁ ଆଉ ହୋମ ଇତ୍ୟାଦି ଯଜ୍ଞ ଯାହା କିଛି ଅଛି ସବୁ ସମାପନ କରମୁ ଆଜି।
ଜଳିଆଦର, ବଡମୁଣ୍ଡା, ଋଷିମହୁଳ, ସର୍ଗିପାଲି, ବିରାଟ କାନି ଅଞ୍ଚଳର ଅନେକ ସଂକୀର୍ତ୍ତନ ମଣ୍ଡଳୀ ହରିନାମ କୀର୍ତ୍ତନ କରିଥିବା ବେଳେ କନ୍ଧକେଳ ଗାଁ ଗ୍ରାମବାସୀ ସହଯୋଗ କରିଥିଲେ ଏବଂ କମିଟି ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ସେବନ କରାଯାଇଥିଲା।
ପ୍ରହରୀ ନାମଯଜ୍ଞ ଯେ ଥିଲା, ଆଜି ତାର ହେଉଛି ପୂର୍ଣ୍ଣାହୁତି। ଆଜି ବୋଲବାର୍କେ ରଙ୍ଗ ପୂର୍ଣ୍ଣିମା ପଡ଼ିଛେ ଆଉ ଆମେ ରଙ୍ଗ ପୂର୍ଣ୍ଣିମାରେ ରାସାୟନିକ ରଙ୍ଗ ବ୍ୟବହାର କରୁନାହୁଁ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।